ଭୁବନେଶ୍ୱର ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା ମାମଲାରେ ବଢ଼ିଲା ବାନ୍ଧବୀ ସୋନାଲି ନନ୍ଦ ଏବଂ ତାଙ୍କ ମାଙ୍କର ଅଡୁଆ। ଆତ୍ମହତ୍ୟାର ଅଢ଼େଇ ମାସ ପରେ ପୋଲିସ ରୁଜୁ କରିଛି ମାମଲା, ତାହା ପୁଣି ହାଇକୋର୍ଟଙ୍କ ଛାଟ ବାଜିବା ପରେ। ବିଚାର ପ୍ରକ୍ରିୟାର ମୂଳଦୁଆ ପଡ଼ିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ସୌମ୍ୟଙ୍କର ପରିବାର ଏବଂ ଆଶା ରଖିଛନ୍ତି ସେମାନଙ୍କୁ ନ୍ୟାୟ ମିଳିବ। ତେବେ ଏତଲା ଗ୍ରହଣ କରି ମାମଲା ରୁଜୁ କରିବାକୁ କମିଶନରେଟ୍ ପୋଲିସକୁ ଏତେ ଦିନ କାହିଁକି ଲାଗିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ଏ ସନ୍ଦର୍ଭରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି ବଡ଼ ଖବରକୁ। 2 ମାସ 19 ଦିନ ଲାଗିଲା ପୋଲିସକୁ ମାମଲାଟିଏ ରୁଜୁ କରିବା ପାଇଁ ଏବଂ ପୋଲିସର ଯେଉଁ ଆଚରଣ ରହିଛି ଏ ସନ୍ଦର୍ଭରେ ଯଦି ଆମେ କହିବା, ତାହେଲେ ସ୍କୁଲରେ ପାଠ ପଢ଼ୁଥିବା ଗୋଟେ ଅମାନିଆ ପିଲା ଭଳି ରହିଛି। ଛାଟ ବାଜିଲେ ପାଠ ପଢ଼ିବ, ନହେଲେ ପାଠ ନାହିଁ, ଗୁମସୁମ ହେଇ ମୁହଁ ପୋତି ବସିଥିବ, ଏମିତି କିଛି ଲାଗୁଛି। ସନ୍ଦେହ ଏଥିପାଇଁ ବଢ଼ୁଛି କାରଣ ଆବେଟମେଣ୍ଟ ଟୁ ସୁଇସାଇଡ୍ 306 ଏଠି ଲାଗିଛି ଏବଂ 306ରେ ଆମେ ଯଦି ଦେଖିବା, ପୋଲିସ ପାଖରେ ଯେଉଁ ଆଧାର ରହିଛି, ଯେଉଁ ଅଡ଼ିଓ କ୍ଲିପିଂସ୍ ଗୁଡ଼ାକ ସାମ୍ନାକୁ ଆସିଥିଲା, ସେ ତ ପ୍ରଥମ ସପ୍ତାହେ 10 ଦିନ ଭିତରେ ଆସିଯାଇଥିଲା। ତ ସେଠୁ ବି ମାମଲା କରାଯାଇ ପାରିଥାନ୍ତା। ଏତେ ବାଟ ଯାଏଁ କଣ୍ଟେମ୍ପ୍ଟ ଯାଏଁ କଥା କାହିଁକି ଗଲା?
ଦେଖନ୍ତୁ, ଯେକୌଣସି ଆପଣ ଦେଖନ୍ତୁ, ନିକଟ ଅତୀତରେ ଯେକୌଣସି କେସ୍ ଦେଖନ୍ତୁ, ସବୁ ଜାଗାରେ ଗୋଟିଏ ଅଭିଯୋଗ, ପୋଲିସ ଏଫଆଇଆରଟା ରେଜିଷ୍ଟ୍ରେସନ କରୁନାହିଁ, ପୋଲିସ ଏଫଆଇଆରଟା କଲା ପରେ ଇନଭେଷ୍ଟିଗେସନ କରୁନାହିଁ, ପୋଲିସ ଜାଣି ଶୁଣିକି ଡେରି କରୁଛି, ଏଫଆଇଆରଟାକୁ ବିଳମ୍ବରେ ରେଜିଷ୍ଟ୍ରେସନ କରୁଛି, ପୋଲିସ ଯାହା ବି କରୁଛି କୌଣସି ଚାପର ବଶବର୍ତ୍ତୀ ହୋଇଛି। ତେଣୁ ଏଇଭଳିଆ ଗୋଟେ ଅଭିଯୋଗ ଆଜିକୁ ବହୁତ ଦିନ ହେଲା ଆଗେ ଆସିଛି ଏବଂ ଯେକୌଣସି ସେନ୍ସେସନାଲ କେସ୍ରେ କୁହନ୍ତୁ, ଯାହାକି ଆପଣ ନ୍ୟୁଜ୍ ମିଡ଼ିଆରେ ଗୋଟେ କଭର କରୁଛି, ସବୁଥିରେ ଏଇ ସମାନ ଅଭିଯୋଗ ଅଛି। ତେଣୁ ଏଥିରେ ମଧ୍ୟ କିଛି ବ୍ୟତିକ୍ରମ ନାହିଁ, ଏଥିରେ ମଧ୍ୟ କିଛି ନୂତନତ୍ୱ ନାହିଁ, ଏଥିରେ ମଧ୍ୟ ସେଇ ଜିନିଷଟା ହେଇଛି। କିନ୍ତୁ ନିୟମ ଅନୁସାରେ ସୁପ୍ରିମକୋର୍ଟର ସ୍ପେସିଫିକ୍ ଜଜମେଣ୍ଟ ମଧ୍ୟ ଆସିଛି ଯେ ଯେକୌଣସି କେସ୍ ଯେଉଁଟା ଧର୍ତ୍ତବ୍ୟ ଅପରାଧ, କଗ୍ନିଜେବୁଲ୍ କ୍ରାଇମ୍ ବା ଧର୍ତ୍ତବ୍ୟ ଅପରାଧ ଯଦି ହେଲା, ତାହେଲେ ତୁରନ୍ତ ପୋଲିସ ରେଜିଷ୍ଟ୍ରେସନ ଏଫଆଇଆର୍ କରିବା ପାଇଁ ବାଧ୍ୟ। ହଁ, ଇନଭେଷ୍ଟିଗେସନରେ ଆଧାରରେ ସେ କେସ୍ଟାକୁ ଫାଇନାଲ୍ ରିପୋର୍ଟ କରିପାରେ ବା ଫାଇନାଲ୍ ଫର୍ମ କରିପାରେ, ଅଭିଯୁକ୍ତକୁ ଗୋଟେ କ୍ଲିନ୍ ଚିଟ୍ ଦେଇପାରେ ବା ଅଭିଯୁକ୍ତକୁ କୋର୍ଟ ଅଫ୍ ଲରେ ଦୋଷୀ ସାବ୍ୟସ୍ତ କରିପାରେ। ସେଇଟା ପୋଲିସର ନିଜର ପ୍ରେରୋଗେଟିଭ୍ ରହୁଛି। କିନ୍ତୁ ଯେକୌଣସି କେସ୍ରେ ଗୋଟେ ଇନଭେଷ୍ଟିଗେସନ ଯଦି ଏଫଆଇଆର୍ ଯଦି ଗୋଟେ ମେକ୍ଆଉଟ୍ କରୁଛି, ଗୋଟେ ପ୍ରାଇମା ଫେସି କେସ୍ କଗ୍ନିଜେବୁଲ୍ କ୍ରାଇମ୍ କରୁଛି, ତା ତୁରନ୍ତ ରେଜିଷ୍ଟ୍ରେସନ କରିବା କଥା। ଏଥିରେ ତ ବହୁତ ଅଧିକା ଅଛି। ତେଣୁ ଏଥିରେ ମଧ୍ୟ ଆମେ କହିପାରିବା ଯେ ପୋଲିସ କେବଳ ନିଶ୍ଚିତ ଭାବରେ ଚାପର ଗୋଟେ ବଶବର୍ତ୍ତୀ ହେଇଛି ଏବଂ ଜାଣିଶୁଣି ପୋଲିସ ଚେଷ୍ଟା କରିଛି ଅଭିଯୁକ୍ତମାନଙ୍କୁ ହେଲ୍ପ କରିବା ପାଇଁ। ନିଶ୍ଚିତ ଜଣେ ଯେତେବେଳେ ପୋଲିସ ଗୋଟେ ହେଲ୍ପ କରିବା ପାଇଁ ଚାହୁଁଛି ଗୋଟେ ଅଭିଯୁକ୍ତଙ୍କୁ ବା ଯାହା ଏଗେନ୍ଷ୍ଟ ସ୍ପେସିଫିକ୍ ଯାହା ବି ଭାଇରାଲ ମିଡ଼ିଆରେ ଅଛି, ଗୋଟେ କେସ୍ ହେବା ପାଇଁ ଗୋଟେ 306 ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍, କାରଣ ଗୋଟିଏ ଲୋକଟେ ସୁଇସାଇଡ୍ କଲା ଏବଂ ସେଥିରେ ସେ କ୍ଲିୟରଲି କହୁଛି ମୋତେ ଏଇ କାରଣ ମୁଁ କଲି, ଯାହା ବି ଅଛି, ଏବଂ ସେ ଯଦି ଯେତେବେଳେ ଇନଭେଷ୍ଟିଗେସନ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ସେଟା ସତ ବା ମିଛ, ଯାହା ବି ହେଉନା କାହିଁକି, କିନ୍ତୁ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଅଛି ସେମାନଙ୍କ ଏଗେନ୍ଷ୍ଟ ଗୋଟେ କେସ୍ କରିବା ପାଇଁ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେତେବେଳେ କ୍ରାଇମ୍ ଇନଭେଷ୍ଟିଗେସନ କରାଯାଏ, ଗୋଟେ କଥା ଆପଣ ବି ଜାଣିଛନ୍ତି, କୁହାଯାଏ ଯେ ଯେତେ ଯେତେ ଡେରି ହେଇ ହେଇ ଚାଲେ, ସେତେ ସେତେ ପ୍ରମାଣ ନଷ୍ଟ ହୋଇଯିବାର ମଧ୍ୟ ସମ୍ଭାବନା ବା ଆଶଙ୍କା ବଢ଼ି ବଢ଼ି ଚାଲେ। ୟା ଭିତରେ 2 ମାସ 19 ଦିନ ହେଇଗଲାଣି, ପୋଲିସ ଏବେ ମାମଲା କରୁଛି। କେସ୍କୁ କେତେ ଷ୍ଟ୍ରଙ୍ଗ ଆପଣ ଦେଖୁଛନ୍ତି? କାରଣ ଯେଉଁ 35 ଲାଗିଛି ବା 306 ଲାଗିଛି, ଆକୁ ନେଇ ଏ ପୁରା ସନ୍ଦର୍ଭରେ କିଛି କିଛି ଜିନିଷ ବି ମିଡ଼ିଆ ସାମ୍ନାକୁ ଆସିଛି, ଆମେ ପ୍ରସାରଣ ମଧ୍ୟ କରିଛୁ। ତାକୁ ନେଇ ଆପଣ କେସ୍କୁ ମୋଟାମୋଟି ଭାବରେ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ 306 abet to commit suicide ଗୋଟେ ଏମିତି ଅଫେନ୍ସ ଯେଉଁଥିରେ କି ପ୍ରମାଣ ସ୍ପେଶିଆଲି ଡାଇରେକ୍ଟ ତ କିଛି ନଥାଏ, ସାର୍କମଷ୍ଟାନ୍ସ ଏଭିଡେନ୍ସ ପ୍ରାୟ ଥାଏ ଏବଂ ଏଇ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସଟାକୁ ଏଇଭଳିଆ ଦରକାର ଯେଉଁଠିକି ସେ ଯିଏ ସୁଇସାଇଡ୍ କଲା ତା ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ ସୁଇସାଇଡ୍ କରିବା ବିନା। ଯଦି ସିଏ ହେଇଥିବ ତାହେଲେ ଅଲ୍ଟିମେଟ୍, କାରଣ ଏଇ କେସ୍ରେ କନଭିକ୍ସନଟା ବହୁତ କମ୍ ହୁଏ, ବହୁତ କମ୍ ହୁଏ। ତା କାରଣ ହେଉଛି ଯେଉଁ ଯିଏ ସୁଇସାଇଡ୍ କଲା ତା ପାଖରେ ଅନ୍ୟ କୌଣସି ଉପାୟ ରାସ୍ତା ନାହିଁ ସୁଇସାଇଡ୍ କରିବା ପାଇଁ, ତେବେ ଯାଇ ସେ ସୁଇସାଇଡ୍ କଲା, ତେବେ ହିଁ ଏବଂ ତାକୁ ସେଇ ସୁଇସାଇଡ୍ କରିବା ପାଇଁ ଅନ୍ୟ ଲୋକ ଉସ୍କେଇଛନ୍ତି, ପ୍ରବର୍ତ୍ତେଇଛନ୍ତି ଏବଂ ଏଇଭଳିଆ ଗୋଟେ ଚାପ ପ୍ରୟୋଗ କରୁଛନ୍ତି, ଯାହାଫଳରେ ସୁଇସାଇଡ୍ କରୁଛି, ତାହେଲେ 306 ହେବ। ତେଣୁ ଏଇ ପର୍ଟିକୁଲାର କେସ୍ରେ ମଧ୍ୟ ବିଶେଷ କିଛି ଯଦିଓ ଡେରି ହେଇଛି ମନା କରାଯାଉନି, କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ସେମିତି କିଛି ମେଟେରିଆଲ ମାନେ ସ୍ପଟ୍ରୁ କଲେକ୍ଟ କରିବା ଦରକାର ନାହିଁ। ସୁଇସାଇଡ୍ ନିଶ୍ଚିତ ଭାବରେ ଏଇ ଯେଉଁ ଭିଡ଼ିଓ ଅଡ଼ିଓ ଯେଉଁଟା ଅଛି ସେଇଟା ମଧ୍ୟ ତାଙ୍କ ପାଇଁ ପ୍ରମାଣ କରିବା ପାଇଁ ଗୋଟେ ନିଶ୍ଚିତ ଗୋଟେ ତଥ୍ୟ ଦେବା ପାଇଁ ସକ୍ଷମ ଏବଂ ତା ସାଙ୍ଗରେ ଆନୁଷଙ୍ଗିକ ଯେଉଁ ବାକି ଅନ୍ୟ ଲୋକଙ୍କର ସାକ୍ଷୀ ଯଦି ଆସିଗଲା ତାହେଲେ ଗୋଟେ କେସ୍ଟା ନିଶ୍ଚିତ ହେଇପାରିବ, ଗୋଟେ ଉପଯୁକ୍ତ କେସ୍ ଗୋଟେ ହେଇପାରିବ ଏବଂ ଆକ୍ୟୁଜ୍ ମାନଙ୍କୁ କୋର୍ଟ ଅଫ୍ ଲରେ ଗୋଟେ ଅଭିଯୁକ୍ତ କରିବା ପାଇଁ ବା ସବସିକ୍ୱେଣ୍ଟଲି କନଭିକ୍ସନ କରିବା ପାଇଁ ମଧ୍ୟ କିଛି ମେଟେରିଆଲ ନିଶ୍ଚିତ ହେଇପାରିବ, ଯୋଗାଇ ପାରିବ।
ଶ୍ରୀଯୁକ୍ତ ଚାନ୍ଦ, ପୋଲିସର ଇନଭେଷ୍ଟିଗେସନକୁ ନେଇ ପ୍ରଥମରୁ ହିଁ ପ୍ରଶ୍ନ ଉଠୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ମାମଲା ରୁଜୁ କରାଯାଇଛି, ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ? ପୋଲିସ ପାଖରେ ଇଏ ଯେଉଁ ଆପଣ କହୁଥିଲେ ଯେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ କେତେ ରହିଛି, ଏ ଅଡ଼ିଓ କ୍ଲିପ୍ ଆଧାର କେତେ ବଳିଷ୍ଠ, ୟା ପରେ ପଦକ୍ଷେପ କ'ଣ ହେବ? କ'ଣ ଗିରଫଦାରୀ ପାଇଁ ପୋଲିସ ପାଖରେ ସେତେ ବଳିଷ୍ଠ ପ୍ରମାଣ ରହିଛି କି ସିଧା ଗିରଫ କରି ବା ଅଟକ ରଖି ପଚରାଉଚରା କରିବା ପାଇଁ?
ହଁ, ଦେଖନ୍ତୁ, ଏଇ କେସ୍ରେ ସର୍ବାଧିକ ତ 10 ବର୍ଷ ଜେଲ ଦଣ୍ଡ ଅଛି। ତେଣୁ ପୋଲିସ ନିଶ୍ଚିତ ତାଙ୍କୁ ମଧ୍ୟ ଯଦି ମାନେ ଆସିଲା, ତାଙ୍କ ପାଖରେ କିଛି ପ୍ରମାଣ ଆସିଲା, ପୋଲିସ ମଧ୍ୟ ଆରେଷ୍ଟ କରିପାରିବ ବା ସେମାନେ ଯଦି ଚାହିଁବେ ମଧ୍ୟ, ଅଭିଯୁକ୍ତମାନେ ଯଦି ଚାହିଁବେ ମଧ୍ୟ, ସେମାନେ ହାଇକୋର୍ଟରେ ଆଗୁଆ ଜାମିନ ମଧ୍ୟ କରିପାରନ୍ତି। ମାନ୍ୟବର ହାଇକୋର୍ଟ ତାକୁ ଗ୍ରହଣ କରିପାରନ୍ତି ବା ନ କରିପାରନ୍ତି, ହାଇକୋର୍ଟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯାହା ଏଭିଡେନ୍ସ କଲେକ୍ଟ କରିବ ତା ଉପରେ ଡିପେଣ୍ଡ କରୁଛି। ଏବଂ ଆଉ ଗୋଟେ କଥା ହେଉଛି କହି ରଖୁଛି, ଏଇ ଯେଉଁ ପର୍ଟିକୁଲାର 306 କେସ୍ରେ ଯାହା ବି ବର୍ତ୍ତମାନ ଯେ ଅଛି, ତାଙ୍କୁ ଗିରଫ କରିବା ପାଇଁ ନିଶ୍ଚିତ ଗୋଟେ ଆପାତତଃ ଗୋଟେ ପ୍ରମାଣଯୋଗ୍ୟ ତଥ୍ୟ ଅଛି, ଯାହାଥିରେ ସେମାନେ ଗିରଫ ହେଇପାରିବେ। ବାକି ପାର୍ଟଟା ଟୋଟାଲ ବା ଯେଉଁ ଟ୍ରାଏଲ୍ ପାର୍ଟଟା ରହୁଛି ବା କୋଉ ଚାର୍ଜସିଟ୍ ହେଇପାରିବ ନ ହେଇପାରିବ, ସେଟା ସମୟ ହିଁ କହିବ।
ମାନେ ଅଡ଼ିଓ କ୍ଲିପ୍କୁ ଆଧାର କରି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଚାନ୍ଦ, ଅଡ଼ିଓ କ୍ଲିପ୍କୁ ଆଧାର କରି ବା ଯେଉଁ ଯେଉଁ ପ୍ରମାଣ ସାମ୍ନାକୁ ଆସିଛି ତାକୁ ଆଧାର କରି ଗିରଫ କରାଯାଇପାରେ।
କାରଣ ଏଇ ଯେଉଁ ନିଶ୍ଚିତ ଭାବରେ ବର୍ତ୍ତମାନ ପାଖରେ ଯାହା ଅଡ଼ିଓ କ୍ଲିପ୍ରେ କହୁଛି, ସେ ବାରମ୍ବାର ସେ କହୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେତିକି ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ତାଙ୍କ ଏଗେନ୍ଷ୍ଟ ଅଛି, ଯଦି ସେ ଭିଡ଼ିଓ କ୍ଲିପ୍ଟା ଧରନ୍ତୁ ସେମାନେ ଟେଷ୍ଟ କଲେ, ଯଦି ଭିଡ଼ିଓ କ୍ଲିପ୍ଟା ଆସିଲା କିଛି।
ଠିକ୍ ଅଛି, ଦେଖିବାର କଥା ଯେ ପୋଲିସର କାର୍ଯ୍ୟପନ୍ଥା ଆଗାମୀ ସମୟରେ କ'ଣ ରହୁଛି, କାରଣ ଆ ଭିତରେ 2 ମାସ 19 ଦିନ ହେଇଗଲାଣି। ଏବେ ହାଇକୋର୍ଟର ଛାଟ ପରେ କଣ୍ଟେମ୍ପ୍ଟ ଯାଏଁ କଥା ଯିବା ପରେ ଇଏ ମାମଲା ରୁଜୁ ପୋଲିସ ତରଫରୁ କରାଯାଇଛି। ଆଗାମୀ କାର୍ଯ୍ୟପନ୍ଥା କ'ଣ ରହୁଛି ତା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଶ୍ରୀଯୁକ୍ତ ମାନସ ଚାନ୍ଦ।